ଜୟ ଜଗନ୍ନାଥ। ପବିତ୍ର ବାହୁଡ଼ା ଯାତ୍ରା ଓ ସୁନାବେଶ ଅବସରରେ ପୁରୀ ପୋଲିସ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ ଜଣାଉଛି। ଭୁବନେଶ୍ୱର ପାର୍ଶ୍ୱରୁ ଆସୁଥିବା ସମସ୍ତ ହାଲୁକା ଚାରିଚକିଆ ଯାନ ସାକ୍ଷୀଗୋପାଳ, ଚନ୍ଦନପୁର, ମାଳତୀପାଟପୁର, ଆରବି, ବାଇଦାସ ନଗର, ଗ୍ରିଡ୍ ଷ୍ଟେସନ ଦେଇ ତାଳବଣିଆ ନିର୍ଦ୍ଧାରିତ ସ୍ଥାନରେ ପାର୍କିଂ କରିବେ। ଯାନଗୁଡ଼ିକୁ କ୍ରମାନୁସାରେ ITI college, helipad, indoor stadium, OLA guest house, horticulture field ଏବଂ ହାଇଜେନିକ୍ ଫିସ୍ ମାର୍କେଟ ପାର୍କିଂରେ ରଖିବେ। ଫେରିବା ସମୟରେ ସେମାନେ ସେଣ୍ଟ୍ରାଲ ସ୍କୁଲ, ଭୂଦାନ ଛକ, ଗ୍ରିଡ୍ ଷ୍ଟେସନ, ବାଲିଘାଟ, ସମଙ୍ଗରା ଗାଁ ଏବଂ ବାଟଗାଁ ଦେଇ ଫେରିବେ। ଏହି ପାର୍କିଂଗୁଡ଼ିକ ପୂର୍ଣ୍ଣ ହେବା ପରେ ମାଳତୀପାଟପୁର, ହରିକୃଷ୍ଣପୁର ଦେଇ ଶ୍ରୀ ସେତୁ ନିକଟରେ ଥିବା ନିର୍ଦ୍ଧାରିତ ସ୍ଥାନରେ ପାର୍କିଂ କରିବେ। ଶ୍ରୀ ସେତୁ ପାର୍କିଂ ପୂର୍ଣ୍ଣ ହେବା ପରେ ମଙ୍ଗଳା ଘାଟ ଦେଇ ଷ୍ଟର୍ଲିଂ ଛକ ନିକଟରେ ଥିବା ନିର୍ଦ୍ଧାରିତ ସ୍ଥାନରେ ପାର୍କିଂ କରିବେ। ସେମାନେ ଫେରିବା ସମୟରେ ସେହି ସମାନ ରାସ୍ତା ଦେଇ ଫେରିବେ। ଏହି ସମସ୍ତ ପାର୍କିଂ ପୂର୍ଣ୍ଣ ହେବା ପରେ ମାଳତୀପାଟପୁର, ହରିକୃଷ୍ଣପୁର ଏବଂ ମଙ୍ଗଳାଘାଟ ଦେଇ ସମଙ୍ଗ ପାର୍କିଂରେ ପାର୍କିଂ କରିବେ। ସେମାନେ ଫେରିବା ସମୟରେ ଶ୍ରୀ ସେତୁ ନିକଟ ରାସ୍ତା ଦେଇ ଫେରିବେ। କୋଣାର୍କ ପାର୍ଶ୍ୱରୁ ଆସୁଥିବା ହାଲୁକା ଯାନ ବାଲିଘାଇ, ବାଇଦାସ ନଗର, ଗ୍ରିଡ୍ ଷ୍ଟେସନ ଦେଇ ତାଳବଣିଆ ପାର୍କିଂକୁ ଯିବେ। ସେମାନେ ଫେରିବା ସମୟରେ ସେଣ୍ଟ୍ରାଲ ସ୍କୁଲ ଛକ, ଭୂଦାନ ଛକ, ଗ୍ରିଡ୍ ଷ୍ଟେସନ, ବାଇଦାସ ନଗର ଏବଂ ବାଲିଘାଇ ଦେଇ ଫେରିବେ। ସେହିଭଳି ବ୍ରହ୍ମଗିରି ପାର୍ଶ୍ୱରୁ ଆସୁଥିବା ସମସ୍ତ ହାଲୁକା ଯାନ ଗିରଳ ଛକ ଓ ମଙ୍ଗଳାଘାଟ ବ୍ରିଜ ନିକଟ ଦେଇ ସମଙ୍ଗ ପାର୍କିଂରେ ପାର୍କ କରିବେ। ସେମାନେ ଫେରିବା ସମୟରେ ସେହି ସମାନ ରାସ୍ତା ଦେଇ ଫେରିବେ। ପାର୍କିଂ ସ୍ଥାନରୁ ଆପଣ ସଟଲ ସର୍ଭିସ ସୁବିଧା ଉପଲବ୍ଧ କରିପାରିବେ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଟ୍ରାଫିକ ପୋଲିସଙ୍କ ନିର୍ଦ୍ଦେଶ ପାଳନ କରନ୍ତୁ ଏବଂ ଏକ ସୁରକ୍ଷିତ ଓ ସୁବ୍ୟବସ୍ଥିତ ରଥଯାତ୍ରାରେ ସହଯୋଗ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।